ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆଦର୍ଶ ପିଲାମାନଙ୍କ ପାଇଁ ରହିବ। ଏଇଟା ହେଉଛି ଇଂଲିଶର ଅପୋଜିଟ୍ ୱାର୍ଡ଼ ଆଜି ଡିସ୍କସନ୍ କରିବା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇବେ। ଏବଂ ଏଇ ଆଦର୍ଶ ପିଲାମାନଙ୍କ ପାଇଁ ଯେଉଁ ସାମାଜିକ ବିଜ୍ଞାନ ରହିଛି, ସେଇଟା ବି ଆପଣମାନଙ୍କ ପାଇଁ ବେଟର ରହିବ। ଏବଂ ଏଇଟା ଆଜି ନୂଆରେ ଆରମ୍ଭ କରିଛି, ପିଲାମାନଙ୍କ ପାଇଁ ବେଟର ରହିବ। ଓକେ, ଦେଖନ୍ତୁ, ଅପୋଜିଟ୍ ୱାର୍ଡସ୍। ୱାର୍ଡ ମାନେ ଆମେ ଜାଣିଛେ ଶବ୍ଦ ହେଲା। ଆଚ୍ଛା ପିଲେ, ଆମର ଦେଖନ୍ତୁ, ମୁଁ ତ ଟାଉନିଆ ପିଲାମାନଙ୍କ କଥା କହିବିନି। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ଇଂଲିଶର ମାନେ କିଛି ବି କହିଲେ ଅତ୍ୟୁକ୍ତ ହେବନି ହେଲା। ସେମାନେ କିଛି ବୁଝି ବି ନାହାନ୍ତି, ଅପୋଜିଟ୍ କ'ଣ ୱାର୍ଡ଼ ତ କହିପାରୁନାହାନ୍ତି ହେଲା। ତେଣୁ ରିକ୍ୱେଷ୍ଟ କରିବି ଟିଚରମାନଙ୍କୁ, ସାର୍ମାନଙ୍କୁ, ସେମାନେ ତ ସେମାନଙ୍କର କାମ ସେମାନେ କରୁଛନ୍ତି କି ନାହିଁ ସେ ଭଗବାନ ଜାଣିବେ। ଯଦି ଟିଚରମାନେ ପଢ଼ଉନାହାନ୍ତି, ପିଲାମାନଙ୍କର କର୍ତ୍ତବ୍ୟ ହେଲା ପିଲାମାନେ ପାଠ ପଢ଼ିବା କଥା। ଓକେ, ଦେଖନ୍ତୁ, ଏଠି ଆମେ ଦେଖିବା ଅପୋଜିଟ୍ ହେଲା ପିଲେ, OPPOSIT, ବାସ୍ ହେଲା। ଅପୋଜିଟ୍ ମାନେ କ'ଣ ନା ବିପରୀତ। ଓକେ, ବିପରୀତ କ'ଣ? ଯଦି ଆମେ କହିବା, ଏଠି ମୁଁ କହିଲି ବାପା, ବାପା କ'ଣ କହିବେ ନା ଫାଦର। ସିମ୍ପଲରେ ବୁଝନ୍ତୁ, ତାର ଅପୋଜିଟ୍ କ'ଣ ହେବ? ଯଦି ବାପା ଅଛି, ତାର ବିପରୀତ କ'ଣ ହେଇଯିବ ନା ମା। ବୁଝିପାରିଲେ ପିଲେ? ହେଲା, ଏଇଟା ହେଉଛି ଅପୋଜିଟ୍। ଆକୁ ବୁଝି ନେବେ ଭଲରେ ହେଲା। ଓକେ, ଯଦି ବାପା ଆମେ ଯଦି ଓଡ଼ିଆରେ ଦେଖିବା, ଏଇଟା ହେଉଛି ବାପା ହେଲା, ତାର ଅପୋଜିଟ୍ କ'ଣ ହେବ? ମାତା କିମ୍ବା ମା ହେବ। ବୁଝିପାରିଲେ? ଆଜି ଏଇ ବିଷୟ ରହିବ ଅପୋଜିଟ୍ ହେଲା। ମୁଁ ତ ଦେଖନ୍ତୁ ବେସିକ୍ ୱାନ୍ ଦେଇଛି, ଆଉ ଯେତିକି ରହିଛି ଅପୋଜିଟ୍ ଆମେ ସବୁ ଡିସ୍କସନ୍ କରିବା, ତାପରେ ଯାଇ କୋଶ୍ଚିନ୍ ଆନ୍ସର୍ ବି ଆମେ ଡିସ୍କସନ୍ କରିବା। ଏଇଟା ଲାଷ୍ଟରେ, ଏଇଟା ସରିଲା ପରେ। ଆକୁ ପ୍ରଥମେ ଦେଖିବା, ପିଲାମାନେ ତ ବୁଝିପାରୁନାହାନ୍ତି, ପ୍ରଥମେ ଓଡ଼ିଆରେ ଆମେ ବୁଝେଇଦେବା ହେଲା, ତାପରେ ଯାଇକି ଆମେ ପ୍ରଶ୍ନ ସମାଧାନ କରିବା। ଓକେ, ଦେଖନ୍ତୁ, ଯଦି 1 ନମ୍ବର ଇୟରଲି ଅଛି, ଇୟରଲି ମାନେ କ'ଣ ନା ଶୀଘ୍ର। ଆମେ ଯେ ବେଳେବେଳେ କହୁଛେ ଜଲ୍ଦି, ମାନେ ଏର୍ଲି ମାନେ ପାହାନ୍ତିଆ ବା ଭୋରୁ ଯେଉଁ କହୁଛେ ଶୀଘ୍ର, ଆମେ ଗୋଟେ ହିସାବରେ ଶୀଘ୍ର କହିବା ହେଲା। ତାର ଅପୋଜିଟଟା କ'ଣ ହେଇଯିବ? ଯଦି ଏଇଟା ଶୀଘ୍ର ହେଲା, ତାର ଅପୋଜିଟ୍ କ'ଣ ହେଇଯିବ? ବିଳମ୍ବ ହେଇଯିବ ନା ନାହିଁ ପିଲେ? ବିଳମ୍ବ ହେବ ନା ନାହିଁ? ହେଲା, ବିଳମ୍ବକୁ ଆମେ କ'ଣ କରିବା? ଲେଟ୍ ହେଲା। ବୁଝିପାରିଲେ? ଦେଖନ୍ତୁ, ଓକେ, ଏଟା ହେଉଛି ଏନକରେଜ। ଏନକରେଜ ମାନେ କ'ଣ? ଉତ୍ସାହିତ କରିବା। କ'ଣ କରିବା ପିଲେ? ଉତ୍ସାହିତ କରିବା। ଓକେ, ଆଚ୍ଛା, ଉତ୍ସାହିତ କରିବା, ତାର ବିପରୀତ କ'ଣ ହେବ ଓଡ଼ିଆରେ? ନିରାଶ କରିବା ବା ହତାଶ କରିବା ହେଲା। କ'ଣ ହେବ? ଏନକରେଜକୁ ଡିସ୍କରେଜ। ନା ବୁଝିହେଲାନି? ଯଦି ଇୟରଲି ଶୀଘ୍ର, ଯଦି ବିଳମ୍ବ ଲେଟ୍ ହେଉଛି, ସେମିତି ଏନକରେଜ ଉତ୍ସାହିତ କରିବା, ତାର ଡିସ୍କରେଜଟା କ'ଣ? ହତାଶ, ହତାଶ କରିବା। ବୁଝିପାରିଲେ? ଦେଖନ୍ତୁ, ଗିଭ୍। ଗିଭ୍ ମାନେ କ'ଣ ପିଲେ? ଦେବା। ଓକେ, ଗିଭ୍ ମାନେ ଦେବା, ତାର ବିପରୀତ କ'ଣ ହବ? ନେବା ହବନି? ନେବା, ନେବା ମାନେ କ'ଣ? ଟେକ୍, TAKE ହେଲା। ଟେକ୍ ପିଲେ, ଟେକ୍। ବୁଝିପାରିଲେ? ହେଲା, ଦେଖନ୍ତୁ, ଏଟା ଅଛି ଗେଇନ୍। ଗେଇନ୍ ମାନେ କ'ଣ? ଲାଭ କରିବା ଯୋଉଟା କହୁଛେ ଆପଣ ହେଲା। ତାର ବିପରୀତ କ'ଣ ହବ? କ୍ଷତି ହେବ ନା ନାହିଁ? ଯଦି ଲାଭ ଅଛି ପିଲେ, କ୍ଷତି ବି ଅଛି, ତେଣୁକରି ଲସ୍ ହେଲା। ଓକେ, ଆଚ୍ଛା, ଏଟା କ'ଣ ହବ? ଗୋ ମାନେ ଯିବା। ତାର ବିପରୀତ କ'ଣ ପିଲେ? ଆସିବା ହବନି କି? ଆସିବା, ଆସିବା କ'ଣ ହବ ନା କହିବେ ଆପଣ କମ୍। ଓକେ, ବୁଝି ନିଅନ୍ତୁ ଭଲରେ। ଯଦି ଆପଣ ଏଇ ଜିନିଷକୁ ବୁଝିପାରୁନାହାନ୍ତି, ବାରମ୍ବାର ଅଭ୍ୟାସ କରନ୍ତି। ଯଦି ଏନକରେଜ ସ୍ପେଲିଂ ବୁଝୁନି, ସ୍ପେଲିଂକୁ ଆପଣ ଅଭ୍ୟାସ କରିବାକୁ ପଡ଼ିବ, ନହେଲେ ହବନି ପିଲେ। ହେଲା, ବୁଝିଲେ? ମୁଁ ଏଇଟା ଲେଖିଦେଉଛି, ଦେଖନ୍ତୁ। ହେଲା, ଗିଭ୍ ମାନେ ଯଦି ଦେଖନ୍ତୁ, ଏଇଟା ଯଦି ହଉନି କିଛି ଆମ ପିଲାମାନେ, ଗିଭ୍, ଗିଭ୍, ଓକେ, ଏମିତି ଲେଖିଦେଲେ ବୋଧେ ଆପଣଙ୍କୁ ସହଜ ହେବ। ଯେମିତି ଟେକ୍, ଟେକ୍ ମାନେ ନେବା। ହେଲା, ଏଇଟା ଗେଇନ୍, ଗେଇନ୍ ମାନେ ଲାଭ କରିବା ବା ଲାଭ, କ୍ଷତି ଲସ୍। ହେଲା, ଏଠି ଲସ୍ ଲେଖିଦିଅନ୍ତୁ। ଜିଓ ଗୋ ଓଡ଼ିଆରେ ଲେଖିବେ। ହେଲା, ଗୋ ମାନେ ଯିବା, କମ୍ ମାନେ ଆସିବା। ଏଠି ସେଲ୍। ହେଲା ପିଲେ, ସେଲ୍ ମାନେ କ'ଣ ପିଲେ? ସେଲ୍ ମାନେ ବିକିବା ବା ବିକ୍ରି କରିବା ଯେଉଁ କହୁଛେ। ହେଲା, ବିକିବାର ହେଲା ଅପୋଜିଟ୍ କ'ଣ ହବ? Buy, BUY, buy। ହେଲା, ବାଇ ମାନେ କ'ଣ ପିଲେ? କିଣିବା, କିଣିବା ଭଲରେ। ଓକେ, ହେଲା, ଯଦି ଅପୋଜିଟ୍ ବୁଝୁନି, ଆକୁ ଦେଖିବେ। ସେଲ୍ ଲେଖା ହେଇଛି ଓଡ଼ିଆରେ ସେଲ୍। ହେଲା, ସେଲ୍ ମାନେ କ'ଣ ନା ବିକିବା। ହେଲା, ବାଇ, ବାଇ ମାନେ କିଣିବା। ଓକେ, ଗୋ ମାନେ ଯିବା, କମ୍ ମାନେ ଆସିବା, ଗେଇନ୍ ମାନେ ଲାଭ କରିବା, ଲସ୍ ମାନେ କ୍ଷତି। ହେଲା, ଗିଭ୍ ମାନେ ଦେବା, ଟେକ୍ ମାନେ ନେବା, ଏନକରେଜ ଉତ୍ସାହିତ କରିବା, ଡିସ୍କରେଜ ହତାଶ ବା ନିରାଶ କରିବା, ଇୟରଲି ମାନେ ଶୀଘ୍ର, ଲେଟ୍ ମାନେ ବିଳମ୍ବ। ବୁଝିପାରିଲେ? ଓକେ ପିଲେ, ଚାଲନ୍ତୁ ଆଉ କିଛି ଶବ୍ଦ ଦେଖିବା ଆଗକୁ। ଦେଖନ୍ତୁ ପିଲେ, ଏଇଟା ହେଉଛି ହଟ୍। ହେଲା, ଆମେ ଲେଖିବା। ହେଲା, ଦେଖନ୍ତୁ, ହଟ୍ ମାନେ କ'ଣ ପିଲେ? ଗରମ। ହେଲା, ଗରମ। ତାର ବିପରୀତ କ'ଣ ହବ? ଗରମ ଯଦି ଅଛି, ତାର ବିପରୀତ କ'ଣ? ଥଣ୍ଡା ହବନି କି ପିଲେ? କୋଲ୍ଡ। ଯଦି ଗରମ ଅଛି, ଥଣ୍ଡା ମଧ୍ୟ ଅଛି। ହେଲା, ବୁଝି ନେବେ। ହେଲା, ହଟ୍ ଗରମ, କୋଲ୍ଡ ଥଣ୍ଡା। ଓପେନ୍ ମାନେ, ଓପେନ୍, ଓପେନ୍ ମାନେ କ'ଣ ପିଲେ? ଖୋଲିବା, ଖୋଲିବା। ଓକେ, ଓପନ୍ ଖୋଲିବା ମାନେ କ'ଣ? ତାର ବିପରୀତ ଯଦି ଖୋଲିବା, ଓଡ଼ିଆରେ କୁହନ୍ତୁ, ବନ୍ଦ କରିବା। ହେଲା, ଓପନ୍ ଖୋଲିବା, ବନ୍ଦ କରିବା, ତା ମାନେ କ'ଣ? Close, CLOSE, close. Close ମାନେ କ'ଣ ପିଲେ? ବନ୍ଦ କରିବା। ଓକେ, ବୁଝିପାରିଲେ? ହେଲା, ଓପେନ୍ ମାନେ ଯଦି ଖୋଲିବା, ତାର ଓଡ଼ିଆରେ ବୁଝନ୍ତୁ, ତାପରେ ଇଂଲିଶରେ ବୁଝିବେ। ଖୋଲିବା, ବନ୍ଦ କରିବା। ହେଲା, ଦେଖନ୍ତୁ, ଏଟା ହାଇ। ହାଇ ମାନେ କ'ଣ ପିଲେ? ଉଚ୍ଚ। ଉଚ୍ଚ ନା ନାହିଁ? ମାନେ ଉପରେ, ଉପରେ ଯୋଉ କହୁଛେ ଉଚ୍ଚ, ତାର କ'ଣ ହବ? ନିଚ। ହେଲା, ତା ମାନେ ଯଦି ଉପରେ ଉଚ୍ଚ ହେଲା, ତାର ବିପରୀତ କ'ଣ? ନିଚ ବା ତଳେ ଯୋଉ କହୁଛେ। ହେଲା, LOW, ଲୋ। ଲୋ ମାନେ ତଳେ। କ'ଣ ପିଲେ? ତଳେ। ଉଚ୍ଚା ନିଚା ଅଛି ନା ନାହିଁ? ନିଚା ମାନେ ତଳେ। ହେଲା, ଏବୋଭ। ଏବୋଭ ମାନେ କ'ଣ? ଏଟା ବି ଉପରେ। ଏବୋଭ ମାନେ କ'ଣ ପିଲେ? ଉପରେ। ତାର କ'ଣ ହବ? ତଳେ ହେବ ନା ନାହିଁ? ହେଲା, ତେଣୁକରି ଆମେ ତଳେଟା କ'ଣ? ବିଲୋ ଲେଖିବା। ବିଲୋ, ବିଲୋ ମାନେ କ'ଣ? ତଳେ। ବୁଝିପାରିଲେ? ଦେଖନ୍ତୁ, ଏଟାକୁ ଓଡ଼ିଆ ସହିତ ମୁଁ କେମିତି ପୁରା ଲେଖିଦେଇଛି। ଯଦି ଏଇଟାକୁ ଆପଣ ଅଭ୍ୟାସ କରନ୍ତି, ତାହେଲେ କିଛି ଅସୁବିଧା ରହିବ ନାହିଁ। HOT, hot. Hot ବି ଓଡ଼ିଆରେ ଲେଖା ହେଇଛି, ତାକୁ ପୁଣି ଗରମ। ହେଲା, କୋଲ୍ଡ, କୋଲ୍ଡ ବି ଓଡ଼ିଆରେ ଲେଖା ହେଇଛି, ସେଇଟା ପୁଣି ଥଣ୍ଡା। ଓକେ, ଓପନକୁ ଓଡ଼ିଆରେ ଲେଖା ହେଇଛି ଖୋଲିବା, କ୍ଲୋଜ୍ ବନ୍ଦ କରିବା। ହେଲା, ସବୁ ଯାକ ଓଡ଼ିଆରେ ଲେଖା ହେଇଛି। ହାଇ ମାନେ ଉଚ୍ଚ, ହେଲା, ଲୋ ମାନେ ନିଚ ବା ତଳେ। ହେଲା, ଏବୋଭ ମାନେ ଉପରେ, ବିଲୋ ମାନେ ତଳେ। ବୁଝିପାରିଲେ? ଓକେ, ଅଭ୍ୟାସ କରିନେବେ। ଦେଖନ୍ତୁ ପିଲେ, ଏଠି ଅଛି ଟାଲ୍, TALL, ଟାଲ୍ ଅଛି। ହେଲା, ଦେଖିବା ଟାଲ୍ ମାନେ କ'ଣ? ଆପଣ କହିବେ ନା ସାର୍ ଡେଙ୍ଗା। ଓକେ, ଡେଙ୍ଗା। ଆଚ୍ଛା, ତାର ବିପରୀତ ଓଡ଼ିଆରେ କ'ଣ ହେବ? ଯଦି ଡେଙ୍ଗାଟା ଓଡ଼ିଆରେ ହେଇଛି, ତାର କ'ଣ ହେବ? ଗେଡ଼ା ହେବ। ଗେଡ଼ା ମାନେ କ'ଣ? ଚୁଟା ନା ଗେଡ଼ା? ସର୍ଟ, SHORT, short ମାନେ କ'ଣ ପିଲେ? ଗେଡ଼ା। ହେଲା, ଗେଡ଼ା ହେଲା। ଡେଙ୍ଗା ଟିମ୍ପାନା କହୁଛେ, ଗେଡ଼ା କହୁଛେ। ହେଲା, ଏଟା ଦେଖନ୍ତୁ ୱେଟ୍, WET, wait ମାନେ କ'ଣ? ଓଦା ବା ଭିଜି ଯିବାଟା ଯୋଉ କହୁନେ। ହେଲା, ଯଦି ଭିଜି ଯାଇଛ, ଓଦା ହେଇଗଲା, ତାର ଅପୋଜିଟ କ'ଣ ହବ? ଶୁଖିଯିବା, ଶୁଖିଯିବାଟା। ହେଲା, ଡ୍ରାଏ କ'ଣ ପିଲେ? ଡ୍ରାଏ ମାନେ କ'ଣ? ଶୁଖିଲା। ଓକେ, ଯଦି ଟାଲ୍ ହେଉଛି ଡେଙ୍ଗା, ସର୍ଟ ହେଉଛି ଗେଡ଼ା, ୱେଟ୍ ହେଉଛି ଓଦା, ଡ୍ରାଏ ହେଉଛି ଶୁଖିଲା। ୱାର୍ମ ମାନେ କ'ଣ? ୱାର୍ମ ମାନେ କ'ଣ ପିଲେ? ନରମ ହେବା ବା ଗରମ ଯୋଉ କହୁଛେ, ନରମ। ନରମ ମାନେ ଉଷୁମ ଲାଗିବାଟା ଯୋଉ କହୁଛେ। ହେଲା, ତାର ବିପରୀତ କ'ଣ? ଥଣ୍ଡା ହେବା ନା ନାହିଁ? ହେଲା, ତେଣୁକରି ଆମେ କୁଲ ଲେଖିଦେବା। କ'ଣ ପିଲେ? କୁଲ। କୁଲ ମାନେ କ'ଣ? ଥଣ୍ଡା। ହେଲା, ନରମ ବା ଉଷୁମ ଯାହା ଗରମ ଯାହା କହୁଛେ, ତାକୁ ଆମେ ୱାର୍ମ ବୋଲି କହିବା। ଓକେ, ଦେଖନ୍ତୁ ବିଫୋର। ବିଫୋର ମାନେ କ'ଣ? ପୂର୍ବରୁ ନା ବୁଝୁନାହାନ୍ତି? ତାର ଓଡ଼ିଆରେ କ'ଣ ହବ? ଆଁ, ପୂର୍ବରୁ, ପରେ ହବନି? ଚାଲନ୍ତୁ, ଆଫ୍ଟର, ଆଫ୍ଟର। ଓକେ, ଆଫ୍ଟର ମାନେ କ'ଣ ପିଲେ? ପରେ। ହେଲା, ଓକେ। ଦେଖନ୍ତୁ, ଫ୍ରେଣ୍ଡ ମାନେ କ'ଣ? ଫ୍ରେଣ୍ଡ ମାନେ କ'ଣ ପିଲେ? ବନ୍ଧୁ ବା ସାଙ୍ଗ ଆମେ ଯୋଉ କହୁଛେ, ତାର ବିପରୀତ କ'ଣ ହବ? ସାଙ୍ଗର ଶତ୍ରୁ। ENEMY, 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 enemy ମାନେ କ'ଣ ପିଲେ? ଶତ୍ରୁ। ଓକେ, ବୁଝିପାରିଲେ? ଡେଙ୍ଗା, ଗେଡ଼ା, wet, dry, warm, cool, before, after, ହେଲା, ଫ୍ରେଣ୍ଡ, ଏନିମି। ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।